ବର୍ତ୍ତମାନ ସମୟରେ ଓଡ଼ିଆ କମେଡ଼ି ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କ ପ୍ରିୟ କମେଡିଆନ ଓ ୟୁଟ୍ୟୁବ୍ କମେଡିଆନ ରାଜୁ ଦାସକୁ ବେଶ ଭଲ ଭାବରେ ଜାଣିଥିବେ। ରାଜୁ ଦାସଙ୍କର କମେଡ଼ି ଆପଣମାନଙ୍କୁ ବେଶ ପସନ୍ଦ ଆସିଥାଏ। ବର୍ତ୍ତମାନ ସମୟରେ ସେ ରାଜୁ ଦାସ ଦେଇଛନ୍ତି ବହୁତ ବଡ଼ ଖୁସି ଖବର, ବାପା ହେଉଛନ୍ତି ରାଜୁ ଦାସ। ତେବେ ତାଙ୍କ କୁନି ପୁଅର ନାଁ କ'ଣ ରହିଛି, କ'ଣ ରହିଛି ରାଜୁ ଦାସଙ୍କର ଏଇ ପରିବାର ସହିତ ଜଡ଼ିତ ଟେକ୍ନିକ୍ ଅପଡ଼େଟ୍, ତାଙ୍କ କୁନି ପୁଅ ଦେଖିବାକୁ କେମିତି, ସବୁକିଛି, ତାର ନାମ କ'ଣ, ସବୁକିଛି ଆପଣମାନେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ରାଜୁ ଦାସଙ୍କର କମେଡ଼ି, ରାଜୁ ଦାସ ଏବଂ ସୋନାଲିଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାଙ୍କ କୁନି ସନ୍ତାନର ନାଁ କ'ଣ ରଖିବାକୁ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବହୁତ ବଡ଼ ଖୁସି ଖବର ରାଜୁ ଦାସ ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ୟୁଟ୍ୟୁବରେ ଦର୍ଶକମାନେ ତାଙ୍କର କମେଡ଼ିକୁ ଭଲ ପାଇବା ଦେବା ପରେ, ଦର୍ଶକମାନଙ୍କ ହୃଦୟ ସେମାନେ ଜିତିବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ଭଲ ପରିଚୟ ତିଆରି କରିପାରିଥିଲେ। ଅନେକ ଫିଲ୍ମରେ ମଧ୍ୟ ସେ କାମ କରିସାରିଛନ୍ତି ଏବଂ ଗୋଟିଏ ବର୍ଷ ତଳେ ସେ ସୋନାଲିଙ୍କର ହାତ ଧରିଥିଲେ ଏବଂ ବର୍ତ୍ତମାନ ସମୟରେ ରାଜୁ ଦାସ ବାପା ହୋଇସାରିଛନ୍ତି। ସେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏକ ଫଟୋ ସେୟାର କରି ନିଜର ଫ୍ୟାନ୍ମାନଙ୍କ ସହିତ ଏହି ଖୁସି ଖବରଟି ବାଣ୍ଟିଛନ୍ତି। ଦର୍ଶକ ବନ୍ଧୁ, ରାଜୁ ଦାସଙ୍କର କୁନି ପୁଅକୁ ମଧ୍ୟ ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ତେବେ ତାଙ୍କର ଏହି କୁନି ପୁଅର ନାଁ ଆପଣମାନେ କ'ଣ ରଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ।